କଟକ ରେଲୱେ ଷ୍ଟେସନରେ ଘଟିଲା ଏକ ବଡ଼ ଦୁର୍ଘଟଣା। ରେଳ ଷ୍ଟେସନ ନିକଟରେ ଦୁଇଟି ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଆଉ ଏଥିପାଇଁ ରେଳଧାରଣା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ୟା ଭିତରୁ ଗୋଟିଏ ଟ୍ରେନ୍ ତାଳଚେରରୁ ପୁରୀ ଅଭିମୁଖେ ଯାଉଥିଲା। ସେହିଭଳି ଅନ୍ୟ ଏକ ଟ୍ରେନ୍ ବିପରୀତ ଦିଗରେ ଆସୁଥିଲା। ଆଉ କଟକ ରେଳ ଷ୍ଟେସନରେ ସଣ୍ଟିଂ ବେଳେ ଏହି ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ପ୍ରାୟ 3ରୁ 3:30 ବେଳେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ବର୍ତ୍ତମାନ ବଗିଗୁଡ଼ିକୁ ରେଳଧାରଣା ମଧ୍ୟରୁ ହଟାଯାଉଛି। କିନ୍ତୁ କାହିଁକି, କେମିତି ଏହି ଦୁର୍ଘଟଣା ଘଟିଛି ଏବଂ ବଗିଗୁଡ଼ିକ କେମିତି ଲାଇନଚ୍ୟୁତ ହେଲେ, ତାହା ଏବେ ବି ଜଣାପଡ଼ିନି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ କିନ୍ତୁ ରେଳସେବା ବ୍ୟାଘାତ ହୋଇନଥିବା ନେଇ ରେଲୱେ ବିଭାଗ ତରଫରୁ ସୂଚନା ମିଳିଛି। Bureau report, Odisha Bhaskar.